ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁବଲି ଆପଣମାନଙ୍କୁ ସ୍ୱାଗତ କରୁଛି ଜିତୁ ଜୁବଲି ଲାଇଭ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ମୁଁ ବହୁତ ଭଲରେ ଅଛି, ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଆସିକି ବାଜିଯାଇଛି ସନ୍ଧ୍ୟା 7ଟା ଆଉ ଆମର ଆଜି ପିଠା ହେବ। କ'ଣ ପିଠା ହେବ, ମୋ ବଡ଼ମା ଆଉ ମୋ ଶାଶୁ ମା କ'ଣ ପିଠା କରିବେ, ଚାଲନ୍ତୁ ଦେଖିବା ସେମାନେ ଚୁଲି ପାଖରେ କେମିତି ପିଠା କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଚୁଲି, ଏଇଠି ସମସ୍ତେ ଅଛନ୍ତି। ଏଇଠି ହେଉଛି ମୋ ବଡ଼ମା, ଶାଶୁ ଏଇଠି ପିଠା କରୁଛନ୍ତି ଆଉ ମୋ ଶାଶୁ ଏଠି ରୁଟି କରୁଛନ୍ତି। ଇଏ ମୋ ଭାଣିଜୀ ସନୁ, ହାଇ କରିଦିଅନି ଟିକେ। ଆଉ ଇଏ ମୋ ପୁତୁରା ହରି, ହାଇ କରିଦିଅ। ଆଉ ଇଏ ମୋ ଯା। ଏଠି ଆମର ପିଠା ଚାଲିଛି। ବଡ଼ମା, ଏଇଟା କି ପିଠା କରୁଛ?
ଏଟା ମଣ୍ଡା ପିଠା କରୁଛି।
ମଣ୍ଡା ପିଠା କେମିତି ହୁଏ କୁହ।
ନଡ଼ିଆ କୁରିଦବା। ନଡ଼ିଆ ପୁର କରିଦବା, ଝାଇ ମରା ସେଟା କୁହନ୍ତି। ତାପରେ ସେଟା ଓହ୍ଲେଇ ଦବା, ତାପରେ ଖଳି ବାଡ଼ି ବସେଇ ଦବା।
ଗୁଡ଼ ଚିନିରେ, ନାଲି ଚିନିରେ ଖଳି ପୁର କରିଦେଲେ।
ଏଇଟା ପୁର ଦେଖନ୍ତୁ, ଏଇଟା ନାଲି ଚିନିର ପୁର ହେଇଛି, ଏଇଟା ଖଳି ହେଇଛି। ଏଇଟା ଦେଖନ୍ତୁ, ଏଇଟା ଖଳି ହେଇଛି। ବଡ଼ମା ଏଇଠି ବି କରିକି ରଖିଲେଣି କେତେଟା। ଏଇଟା ସବୁ କରିସାରିଲା ପରେ ବଡ଼ମା, ତାପରେ?
ତାପରେ ଖଳି କରିବା।
ତାପରେ?
ଖଳି କରିସାରିକି ତାପରେ ତାକୁ ବଳୁକି ତାପରେ ତାକୁ ପୁର ଦଉଛେ। ତାପରେ ସିଝେଇବା।
ଡେଗଚି ବସେଇଦବା, ପାଣି
ଡେଗଚି ବସେଇଦବା।
ଏଇଠି ଦେଖନ୍ତୁ, ମୋ ପୁଅ କେମିତି କାଠ ଧରିଛି ଚୁଲି ଜାଳିବ ବୋଲି।
ହଁ, ଆଉ କାଠ ଆଣ।
ବାବା, ତୁମେ କ'ଣ କରୁଛ?
ଡେଗଚିଟା ମାନେ ବସେଇକି ପିଠା ଦେଇ ଟିକେ ଦେଇଦେଲୁନି। ଅଳ୍ପ ଦିଟା ପିଠା ଖାଲି ସେଇଠି କରିଦେଲେ ତାର ସେ।
ଏଇଠି ମୋ ପୁଅ ବି ବସିଲାଣି ପିଠା କରିବ ବୋଲି। ବାବା, ତୁମେ ଜେଜେମା ସହିତ ପିଠା କରିବ କି? ଦେବ ଦତ୍ତ।
ତାତା ପିଠା କରିବା।
ଏଠି ଦୀକ୍ଷା ଆଉ ଦେବ ବି ପିଠା କରିବାରେ ଲାଗିଛନ୍ତି, ଖଳିକୁ ଖାଉଛନ୍ତି ଦେଖନ୍ତୁ କେମିତି। ଏଠି ଫାଇନାଲି ଚୁଲିରେ ହାଣ୍ଡି ବସିଲା। ହାଣ୍ଡି ଉପରେ ଦେଖନ୍ତୁ ତସଲା ରଖାହେଲା। ଏ ତସଲାଟା କଣା କଣା ଅଛି, କାରଣ ତଳେ ଯେଉଁ ଭାପଟା ବାହାରିବ ସେଇଥିରେ ପିଠା ସିଝିବ। ବାବା, ପଡ଼ିଯିବ ତମେ, ଧୀରେ ଧୀରେ କର, ଧୀରେ ଧୀରେ କର। ତମେ ଖଳି କରୁଛ ନା ବାବା? ଟିକେ ଭଲସେ ଟିକେ ଆଉ ଟିକେ ଖଲି କରିଦିଅନି, ଟିକେ ଭଲସେ ଖଲି କରିଦିଅ। ମାମା, ହାଇ କରିଦେଲ, ହାଇ କରିଦେଲ, ହାଇ କରିଦିଅ। ଏଇଠି ଦେଖନ୍ତୁ, ଏଇଟା ପଳାସ ପତ୍ର ଦିଆହେଉଛି। କଦଳୀ ପତ୍ର ବି ଦେଲେ ହେବ, କିନ୍ତୁ ଆମେ ଏଇଠି ପଳାସ ପତ୍ର ଦେଉଛେ।
କଦଳୀ ପତ୍ର ପାଇଲିନି।
ଏଇଠି ଦେଖନ୍ତୁ, ସେ ପଳାସ ପତ୍ର ଉପରେ ଗୋଟେ ଗୋଟେ ପିଠା ଏମିତି ରଖିଦେବେ। ତାପରେ ଦେଖନ୍ତୁ, ଏଟାକୁ ଆମେ ଢାଙ୍କୁଡ଼ି ଦେଉଛେ, ଏଇଟା ସିଝିବ ପିଠା।
ଯାଇ ଦେଖ, ସେଟା ଦେଖ।
ଦେଖନ୍ତୁ, ଏଠି ଆମର ଚୁଲି ଜଳିଗଲା ଫାଇନାଲି। ଏବେ ପିଠା ସିଝିବ। ବଡ଼ ମା, ପିଠା କେତେ ସମୟ ଭିତରେ ସିଝିବ?
ଅଧଘଣ୍ଟେ।
ଅଧଘଣ୍ଟେ।
ଥରେ ତାହେଲେ ଅଧଘଣ୍ଟା ଲାଗିବ। ଦୀକ୍ଷା, ପାପା କାହାନ୍ତି? କାହିଁକି? ଦେବ, ଲାୟନଟା କେରକ ବୁଗାଇ କହିଦିଅନି। ମା ମାମା ମାମା, ମୁଁ ଡରିଗନି। ଏ ଦୀକ୍ଷା, ଦୀକ୍ଷା, ମାମା ଲାୟନ କେରକ ବୁଗାଏ। ମା ସନୁ, ଏଠି ତମେ କ'ଣ ଖାଉଛ? ତୁମେ ଉତି ଖାଉଛ? ଆଉ କ'ଣ ଖାଉଛ?
କ୍ଷୀର ଦେଇ ଖାଉଛୁ।
ହଁ ନା?
ଖାଉଛି।
ଖାଉଛି।
ହଉ।
ଟିକେ ନଖ ଗୁଡ଼ା କରିକି।
ଏଇଟା ଦେଖନ୍ତୁ, ଏଇଟା ପିଠା ହେଇଛି କି ନାହିଁ ଏଇଟା ଦେଖୁଛନ୍ତି ବଡ଼ ମା।
ହଁ,
ହେଇଗଲା।
ହେଇଗଲା।
ହଁ।
ଏ ଦେଖନ୍ତୁ, ପିଠା ପୁରା ହେଇଯାଇଛି, ବନିକି ରେଡି ପୁରା ପିଠା।
ନା, ପାଣି ହାତ କରିଛି।
ଆଗେ ସନୁକୁ ଗୋଟେ ଦିଅ, ସେ ଟେଷ୍ଟ କରୁ କେମିତି ହେଇଛି ପିଠା।
ସୋନୁକୁ ଦିଅ ନା, ଦିଅ।
ଏମିତି ଦେଖନ୍ତୁ, ପିଠା କଢ଼ା ଯାଉଛି କେମିତି। ଏଇ ସେଟା କୁଆଡ଼େ ନେଉଛ ତମେ?
ଧର, ଅଠା ଲାଗି।
ସନୁ, ପିଠା ଟେଷ୍ଟ କରିକି କୁହ କେମିତି ହେଇଛି ପିଠା।
ଭଲ ଲାଗୁଛି।
ତମେ ତ ଖାଇନ, ଖାଇକି କୁହ।
କହିଦିଅ, ଥଣ୍ଡା ହଉ।
ଥଣ୍ଡା ହଉ।
ଆଚ୍ଛା ହଉ। ଏଇ
ହେ, ସେଟା ଦେନ, ସେଟା କିସଟା
ଦାଦା, ସେଟା ଗେଗେଡ଼େଲେ ବାବା, ଫିଙ୍ଗି ଦିଅ।
ପିଠା ଦେଖ।
ଏ ଦେଖନ୍ତୁ, ପିଠା କେତେ ସୁନ୍ଦର ହେଇଯାଇଛି, ରେଡି ହେଇଯାଇଛି ପୁରା। ସନୁ, ପିଠା କେମିତି ହେଇଛି?
ବହୁତ ଭଲ।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ମାମାକୁ ଟିକେ ଦିଅନି, ମାମା ଟିକେ ଟେଷ୍ଟ କରିବେ। ଦିଅ, ମାମାକୁ ଟିକେ ଦିଅ।
ମାମା।
ମିତା, କେମିତି ହେଇଛି ପିଠା?
ବହୁତ ବଢିଆ ହେଇଛି।
ଏଠି ମୋ ପୁଅ ଦେଖନ୍ତୁ କେମିତି ଖଳି ଖାଉଛି। ବାବା, ତୁମେ କ'ଣ ଖାଉଛ?
ଦେଖ ଖୋଲି।
ଖୋଲି।
ତୁମେ ଖଳି ଖାଉଛ ନା? ଆଉ ଟିକେ ଖାଇ ଖାଇ କରିଦିଅନି।
ହଁ, ଶ୍ରୀକୃଷ୍ଣ ଜଣକ ଖାଆନ୍ତି ନା ଯୋଉ ଇଏ
ହଁ, ଏଇଟା କୁକୁର ଠାକୁରଟା ନହେଲେ ଖାଉଛନ୍ତି।
ଲହୁଣୀ ଖାଆନ୍ତି ଯୋଉ, ସେ ସେଇରକମ ଖାଉ।
ଆଉ ଟିକେ ଖାଇ ଖାଇ କରିଦିଅ।
ତା ବାପାକୁ ଦେଖେଇବେ।
ଜଣେ ପିଠା ପିଠା ଖାଉଛି ସେ।
ମାମା, ତୁମେ କ'ଣ ଖାଉଛ? କ'ଣ ଖାଉଛ ଲୋ ମାମା?
ଖଳି କହୁଛୁ ପରା, ଖଳି।
ପିଠା।
ହଁ।
ପିଠା ଖାଉଛ ନା ତୁମେ? ପିଠା।
ଛୋଟ କିଲୋ।
ଆମର ଫାଇନାଲି ପିଠା କରା ସରିଗଲାଣି। ଆମେ ମଧ୍ୟ ପିଠା ଖାଇସାରିଲୁଣି। ପିଠା ବହୁତ ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ।